କମାଲ କରିଦେଲେ କିଷାନ। ବିସ୍ଫୋରକ ବ୍ୟାଟିଂ କଲେ, ବିସିସିଆଇର ଆଖି ଖୋଲିଦେଲେ। ଆଇପିଏଲ୍ 2025ରେ ଦେଖିବାକୁ ମିଳିଛି ଇଶାନ କିଷାନଙ୍କ ଦୁର୍ଦ୍ଧର୍ଷ ରୂପ। ସେ ଚଳିତ ଆଇପିଏଲ୍ରେ ପ୍ରଥମ ଶତକ ହାସଲ କରିଛନ୍ତି, ଆଉ ଏମିତି ହାସଲ କରିଛନ୍ତି ଯାହା ତାଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ଯେତେବେଳେ ଟିମ୍ ଇଣ୍ଡିଆକୁ ଫେରିବାକୁ ସେ ସଂଘର୍ଷ କରୁଥିଲେ, ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ସେ ବାଦ୍ ପଡ଼ିଥିଲେ, ମୁମ୍ବାଇ ତାଙ୍କ ହାତ ଛାଡ଼ି ଦେଇଥିଲା। ଠିକ୍ ସେତିକି ବେଳେ ଆଇପିଏଲ୍ 2025ରେ ସେ ଏମିତି କମାଲ କଲେ ଯେ ସମସ୍ତଙ୍କ ଆଖି ଖୋଲିଦେଲେ। ଇଶାନ କିଷାନ ନିଜ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ 2023ରେ ଖେଳିଥିଲେ। ଏହାପରେ ତାଙ୍କ ଚୟନ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ରେ ହୋଇଥିଲା। ହେଲେ ସେଥିରୁ ସେ ତାଙ୍କ ନାଁ ଫେରାଇ ଆଣିଥିଲେ। ଏହାପରେ ବିସିସିଆଇ ଏମିତି ରାଗିଥିଲା ଯେ ତାଙ୍କ ନାଁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ରଖିନଥିଲା। ଏହାପରେ ଟିମ୍ ଇଣ୍ଡିଆକୁ ଫେରିବା ତାଙ୍କ ପାଇଁ କାଠିକର ପାଠ ହୋଇଗଲା। ଘରୋଇ ଟିମ୍ରେ କ୍ରିକେଟ ଖେଳିବାକୁ କୁହାଯାଇଥିଲା, ହେଲେ ଇଶାନ କିଷାନ ଖେଳି ନଥିଲେ। ଏହାପରେ ସବୁ ସିରିଜ୍ରୁ ତାଙ୍କୁ ବାଦ୍ ଦିଆଗଲା। କହିବାକୁ ଗଲେ ଚୟନକର୍ତ୍ତାଙ୍କ ଆଖିରୁ ହଜି ଯାଇଥିଲେ ଏହି ଯୁବ ପ୍ରତିଭା। ଏମିତି କମ୍ ଖେଳାଳି ଅଛନ୍ତି ଯେଉଁମାନେ ଦିନିକିଆ କ୍ରିକେଟରେ ଦୁଇ ଶତକ ହାସଲ କରିଛନ୍ତି। ଯେଉଁ ରେକର୍ଡ ବଡ଼ ବଡ଼ କ୍ରିକେଟରଙ୍କ ନାଁରେ ରହିଛି, ସେହି ରେକର୍ଡକୁ ନିଜ ନାଁରେ କରିପାରିଛନ୍ତି ଇଶାନ କିଷାନ। ସୀମିତ ଓଭର କ୍ରିକେଟରେ ଦୁର୍ଦ୍ଧର୍ଷ ବ୍ୟାଟିଂ କରୁଥିବା ଏହି ଖେଳାଳିଙ୍କୁ କେମିତି ବିସିସିଆଇ ଅଣଦେଖା କରିପାରେ, ତାକୁ ନେଇ ବି ପ୍ରଶ୍ନ ଉଠିଲା। ଜଣେ ଉଦୀୟମାନ ଯୁବ ପ୍ରତିଭା ଦଳରୁ ବାଦ୍ ପଡ଼ିବାକୁ ସହଜରେ ଗ୍ରହଣ କରିପାରୁନଥିଲେ କ୍ରିକେଟ ପ୍ରେମୀ। 2024 ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ଥିଲେ ଇଶାନ କିଷାନ। 14 ମ୍ୟାଚ୍ରେ 148.84 ଷ୍ଟ୍ରାଇକ୍ ରେଟ୍ରେ ସେ 320 ରନ୍ କରିଥିଲେ। ଏଥିରେ ଗୋଟିଏ ଅର୍ଦ୍ଧଶତକ ସାମିଲ ଥିଲା। ଏହାପରେ ମେଗା ଅକ୍ସନରେ ମୁମ୍ବାଇ ତାଙ୍କ ହାତ ଛାଡ଼ି ଦେଇଥିଲା। ହେଲେ 2025 ଆଇପିଏଲ୍ ମେଗା ଅକ୍ସନରେ ତାଙ୍କ ଉପରେ ପ୍ରବଳ ନିଲାମୀ ଲାଗିଥିଲା, ଆଉ ହାଇଦ୍ରାବାଦ ତାଙ୍କୁ 11.25 କୋଟି ଟଙ୍କାରେ ଦଳରେ ସାମିଲ କରିଥିଲା, ଯାହା ତାଙ୍କ କ୍ୟାରିୟରକୁ ଗୋଟିଏ ନୂଆ ଦିଗ ଦେଇଥିଲା। ସେ ପ୍ରମାଣ କରିପାରିଛନ୍ତି ଯେ ସେ ହେଉଛନ୍ତି ଭାରତୀୟ କ୍ରିକେଟ ଷ୍ଟାରମାନଙ୍କ ମଧ୍ୟରୁ ଜଣେ। ଗତବର୍ଷ ବିସିସିଆଇ ତାଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ହଟାଇ ଦେଇଥିଲା, କାରଣ ବିସିସିଆଇକୁ ଲାଗିଥିଲା କି ସେ ରଣଜୀ ଟ୍ରଫିକୁ ଗୁରୁତ୍ୱ ଦେଉନାହାନ୍ତି। ସେତେବେଳେ ଇଶାନ କିଷାନ ରିଷଭ ପନ୍ତ ଓ ସଞ୍ଜୁ ସାମସନଙ୍କ ସହ ଦେଶର ତିନି ପ୍ରମୁଖ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ ଥିଲେ। ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ୍ ପଡ଼ିବା ପରେ ତାଙ୍କ ପାଖରେ ବହୁତ ସମୟ ଥିଲା ନିଜକୁ ପ୍ରସ୍ତୁତ କରିବା ପାଇଁ। ସେ ପ୍ରସ୍ତୁତ ହେଲେ ଆଉ ଏମିତି ଫେରିଲେ ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହାଇଦ୍ରାବାଦ ତାଙ୍କୁ ରାଜସ୍ଥାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ସୁଯୋଗ ଦେଇଥିଲା। 3 ନମ୍ବରରେ ବ୍ୟାଟିଂ କରି ସେ ଦଳକୁ ବିଜୟୀ କରାଇଥିଲେ। ଆରମ୍ଭରୁ ଶେଷ ଯାଏଁ ସେ ବୋଲରକୁ ନିର୍ଧୁମ ପିଟି ବିସ୍ଫୋରକ ଶତକ ହାସଲ କରିବା ସହ ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ଆଉ ହାଇଦ୍ରାବାଦ ଏହି ମ୍ୟାଚ୍କୁ 44 ରନ୍ରେ ଜିତି ନେଇଥିଲା। Bureau report, Kanak news.